ଲକ୍‌ଡାଉନ ପାଇଁ ବନ୍ଦ ରହିଛି ସବୁ ପର୍ଯ୍ୟଟନସ୍ଥଳୀ। ଶାନ୍ତିସ୍ତୂପ ଧଉଳିରେ ତାଲା ବନ୍ଦ ପାଇଁ ରୋଜଗାର ହରାଇଛନ୍ତି ଅନେକ। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏଠାରେ ବ୍ୟବସାୟ କରୁଥିବା ଉଠା ଦୋକାନୀ, ଫଟୋଗ୍ରାଫରମାନେ। ପାଖାପାଖି 2 ମାସ ହେଲାଣି ଦୋକାନ ବନ୍ଦ ରହିଥିବାରୁ ହଇରାଣ ହେଉଛନ୍ତି ବ୍ୟବସାୟୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ।
ଲକଡାଉନରେ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଛି। ଆମେ ବର୍ତ୍ତମାନ ଅଛୁ ରାଜଧାନୀ ଉପକଣ୍ଠ ଧଉଳି ଶାନ୍ତିସ୍ତୂପ ପର୍ଯ୍ୟଟନସ୍ଥଳୀରେ। ଏଠି ଦେଖିବେ ସବୁ ବନ୍ଦ ରହିଛି। ସରକାର ଏଠି ବନ୍ଦ କରିଛନ୍ତି ପର୍ଯ୍ୟଟନସ୍ଥଳୀକି, ଯେହେତୁ ବାହାରୁ ପର୍ଯ୍ୟଟନ ମାନେ ଆସନ୍ତି, କରୋନା ସଂକ୍ରମଣର ଭୟ ରହିଥାଏ, ସେଥିପାଇଁ ସମସ୍ତ ପର୍ଯ୍ୟଟନସ୍ଥଳୀକି ବନ୍ଦ କରାଯାଇଛି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଯେତେବେଳେ ଏଠି ପର୍ଯ୍ୟଟକ ଆଗରୁ ଆସୁଥିଲେ, ବର୍ତ୍ତମାନ କେହି ନାହାନ୍ତି। ଏବେ ପୁରା ଧଉଳି ଶାନ୍ତିସ୍ତୂପ ବର୍ତ୍ତମାନ ଶାନ୍ତ ଅବସ୍ଥାରେ ହିଁ ରହିଛି। ଏଠି କେତେ ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ସେମାନଙ୍କର ଦୋକାନ ବର୍ତ୍ତମାନ ବନ୍ଦ ରହିଛି, କାହିଁକିନା ପର୍ଯ୍ୟଟନ ଯେହେତୁ ସ୍ଥଳୀ ଏଇଟା, ପର୍ଯ୍ୟଟନ ମାନେ ଆସୁନାହାନ୍ତି, ସେମାନଙ୍କ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆଲୋଚନା ପାଇଁ କିଛି ବ୍ୟବସାୟୀ ଆମ ସହିତ ଅଛନ୍ତି।
ଯେହେତୁ ଏଇଟା ପର୍ଯ୍ୟଟନସ୍ଥଳୀ, ସେଥିପାଇଁ ପର୍ଯ୍ୟଟନସ୍ଥଳୀ ପାଇଁ କୌଣସି ପ୍ରକାର ସୁବିଧା କରାଯାଇନି। ତାପରେ ଆମର ଯେଉଁ ଜିନିଷ ସବୁ ବିକ୍ରି ହେଉଛି, ସେଇଟା ବାହାର ଜିନିଷ ବିକ୍ରି ହେଇପାରିବନି, ବାହାର ଜାଗାରେ ବିକ୍ରି ହେଇପାରିବନି। ଗାଁ ଗହଳି ଦୋକାନ ଖୋଲି ହେଲା, କିନ୍ତୁ ଆମ ଦୋକାନ ଖୋଲି ହେଇପାରିଲାନି, ଯେଉଁଟା ଆମ ପାଇଁ ବେଶୀ କ୍ଷତି।
ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନସ୍ଥଳୀ, ଆମେ ଯେଉଁ ଜିନିଷଟା ସବୁ ରଖିଥିଲୁ ଏଇଟା ତ ବାହାରେ ଆମେ ବିକିପାରିବୁନୁ। ପ୍ରଥମ ଲକ୍‌ଡାଉନ୍ ଯେତେବେଳେ ହେଲା, ଆମେ କ'ଣ କଲୁ, ସବୁ ଜିନିଷ ତକ ଘରକୁ ନେଇଗଲୁ। ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଆମ ଯେଉଁ ଜିନିଷ ସବୁ ଅଛି, ଆମେ ଯଦି କାଜୁ ବ୍ୟବସାୟ କରୁ, ସବୁ ଘରେ ରହିକି ନଷ୍ଟ ହେଲାଣି।
ଏଠି ତ ଯେହେତୁ ପର୍ଯ୍ୟଟନସ୍ଥଳୀ, ଏଇଟା ସଂକ୍ରମଣର ଆଶଙ୍କା ବେଶୀ ରହୁଛି, ତେଣୁ ପର୍ଯ୍ୟଟକମାନେ ଆସିପାରିବେ ନାହିଁ। କିନ୍ତୁ ପର୍ଯ୍ୟଟକ ନ ଆସିଲେ ବର୍ତ୍ତମାନ କଥା ହେଉଛି ଆମମାନଙ୍କର ଜିନିଷ ସବୁ ନଷ୍ଟ ହେଲାଣି। କେମିତି ସରକାର ଚାହିଁଲେ ଆମେ ଗଲା ବର୍ଷ 3 ତାରିଖରେ ଯେଉଁ ଫନି ହେଇଥିଲା, ଫନିରେ ଯେତିକି ନଷ୍ଟ ହେଇଥିଲା, ଏବେ ତାଠୁ ବେଶୀ ବଳି ପଡ଼ିଲା ଏଇଟା। କାହିଁକିନା ଫନିରେ ତ 15 ଦିନ ପରେ ଆମେ ଦୋକାନ ଖୋଲି ପାରିଥିଲୁ, ଯାହା ହଉ ଯେମିତି ଆଡ଼ଜଷ୍ଟ କରି ଚଲେଇ ପାରିଥିଲୁ। କିନ୍ତୁ ଏବେ କୌଣସି ନିର୍ଦ୍ଦିଷ୍ଟ ସମୟ ହିଁ ନାହିଁ। ତେଣୁ କେତେ ଦିନ ରହିବ, କେତେ ଦିନ ପର୍ଯ୍ୟନ୍ତ ଆମର ଜିନିଷ ତ ରଖିହେବନି ଏ ଜିନିଷଟା, ତେଣୁ ନଷ୍ଟ ହେବ। ସେଥିପାଇଁ ସରକାରଙ୍କୁ ଆମେ ଏତିକି ନିବେଦନ, ୟା ପରେ ଯେତେବେଳେ ଲକ୍‌ଡାଉନ୍ ଖୋଲିଲା କି ସ୍ୱାଭାବିକ ହେଲା ପରେ, ତେଣୁ ଆମ ପାଇଁ କିଛି ଗୋଟେ ପ୍ୟାକେଜ୍ କଲେ ଆମେ ଖୁସି ହେବୁ, ସରକାରଙ୍କ ପାଇଁ ଉପକୃତ ହେବୁ।
ରୋଗ ଯେତେ ଶୀଘ୍ର ଓଡ଼ିଶାରୁ ବିଦାୟ ହେବ, ସମସ୍ତେ ଆଶ୍ୱସ୍ତ ହେବେ, ସମସ୍ତେ ଯେଝା କାମ ଯିଏ କରିପାରିବେ। କାହିଁକିନା ଅସୁବିଧା ବହୁତ ପ୍ରକାର ହେଇଗଲେଣି ଅଲରେଡ଼ି, ଓଡ଼ିଶାରେ ବହୁତ ଅସୁବିଧା ହେଇଗଲେଣି, ଅନେକ ଲୋକ ପ୍ରଭାବିତ ହୋଇସାରିଲେଣି। ସମସ୍ତେ ଅପେକ୍ଷା କରିଛନ୍ତି କେବେ କରୋନା ଯିବ ଆଉ ସେମାନଙ୍କର ସ୍ଥିତି ପୂର୍ବ ଭଳି ଫେରି ଆସିବ, ସେଇକୁ ଅପେକ୍ଷା କରିଛନ୍ତି। ଧଉଳିରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।